ଅଧା ବାଟରେ ଅଟକିଲା ପ୍ରିୟଙ୍କା ଗାନ୍ଧୀଙ୍କ ଗାଡ଼ି। ୟୁପି ସୋନଭଦ୍ର ଗସ୍ତ ସମୟରେ ଦେଖାଦେଇଥିଲା ଏହି ଉତ୍ତେଜନା। ପ୍ରିୟଙ୍କାଙ୍କ ଗାଡ଼ିକୁ ଅଟକାଇଥିଲା ୟୁପି ପୋଲିସ। ପ୍ରିୟଙ୍କା ସୋନଭଦ୍ର ଘୋରାୱାଲା ତହସିଲ ଉମ୍ଭା ଗାଁର ଜମିବାଡ଼ି ବିବାଦକୁ ନେଇ ହୋଇଥିବା ହିଂସାକାଣ୍ଡ ଘଟଣାରେ ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଯାଉଥିଲେ। ତେବେ ଏହି ସମୟରେ ପ୍ରିୟଙ୍କାଙ୍କ ଗାଡ଼ିକୁ ପୋଲିସ ଅଟକାଇଥିଲା। ତେବେ ତାଙ୍କୁ କାହିଁକି ମୃତକଙ୍କ ପରିଜନଙ୍କୁ ଭେଟିବାକୁ ଦିଆଯାଉନାହିଁ ବୋଲି ପ୍ରିୟଙ୍କା ପ୍ରଶ୍ନ କରିଥିଲେ। ଏପରିକି ଏହାକୁ ନେଇ ସେ କିଛି ସମୟ ଧରି ରାସ୍ତା ଉପରେ ମଧ୍ୟ ଧାରଣାରେ ବସି ରହିଥିଲେ। ତେବେ ପୋଲିସ ତାଙ୍କୁ ସେଠାରୁ ଉଠାଇ ନେଇଛି। ସେ ପୁଣି ପୀଡ଼ିତଙ୍କ ପରିବାରକୁ ଭେଟିବା ପାଇଁ ଫେରିବେ ବୋଲି କହିଛନ୍ତି। Bureau report, Asia news. ପଶୁ ଚୋର ସନ୍ଦେହରେ 3 ଜଣଙ୍କୁ ପିଟି ପିଟି ହତ୍ୟା। ସାରଣ ଜିଲ୍ଲା ବାନିଆପୁର ଅଞ୍ଚଳରେ ଘଟିଛି ଏହି ଅଘଟଣ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ପୋଷ୍ଟମର୍ଟମ ପାଇଁ ପଠାଇ ତଦନ୍ତ ଜାରି ରଖିଛି। ବିନା କିଛି ବୁଝି ବିଚାରି ସ୍ଥାନୀୟ ଲୋକେ 3 ଜଣଙ୍କୁ ନିସ୍ତୁକ ପିଟିଥିଲେ। ତେବେ ଏହି ଘଟଣା ଗତକାଲି ରାତିରେ ଘଟିଥିବା ଜଣାପଡ଼ିଛି। Bureau report, Asia news. ଆଉ ମାତ୍ର ଗୋଟିଏ ରାତିର ଅପେକ୍ଷା। ରାତି ପାଇଲେ ହେବ ବହୁ ଚର୍ଚ୍ଚିତ ପାଟକୁରା ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଭୋଟ ଗ୍ରହଣ କେନ୍ଦ୍ରରେ ପହଞ୍ଚିଛନ୍ତି ପୁଲିଂ ପାର୍ଟି। ଇଭିଏମ୍ ଓ ଅନ୍ୟ ଆବଶ୍ୟକୀୟ ସରଞ୍ଜାମ ସହ ପୁଲିଂ ପାର୍ଟି ବୁଥରେ ପହଞ୍ଚନ୍ତି। ଏହି ନିର୍ବାଚନ ମଣ୍ଡଳୀରେ 309ଟି ବୁଥରେ ମତଦାନ ହେବ। ନିର୍ବାଚନ ପରିଚାଳନା ପାଇଁ 1700 ପୁଲିଂ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ସେଥିରେ 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ 2,44,747 ଜଣ ମତଦାତା। ମତଦାତାଙ୍କ ସୁବିଧା ପାଇଁ ସମସ୍ତ 309ଟି ଯାକ ବୁଥରେ ପିଇବା ପାଣି, ବିଦ୍ୟୁତ ସଂଯୋଗ, ଶୌଚାଳୟ, ବିଶ୍ରାମସ୍ଥଳୀର ବ୍ୟବସ୍ଥା କରାଯାଇଛି। Bureau report, Asia news. ଏକ ନକଲି ମୋବିଲ କାରଖାନା ଠାବ କରିଛି ପୋଲିସ। ବାଲେଶ୍ୱର ଜିଲ୍ଲା ଅରଡ଼ ବଜାରରୁ ଏହି କାରଖାନା ଠାବ କରାଯାଇଛି। ପୋଲିସ ସେଠାରୁ ବିପୁଳ ପରିମାଣର ନକଲି ମୋବିଲ ଜବତ କରିଛି। ଏଥିସହ 2 ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଅରଡ଼ ବଜାରରେ ଏକ ନକଲି ମୋବିଲ କାରଖାନା ଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ପୋଲିସ ଏହି ନକଲି ମୋବିଲ କାରଖାନା ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ କମ୍ପାନୀର ମାଲିକ ଫେରାର ହୋଇଯାଇଥିଲେ। ଏହି କାରଖାନାରେ ବିଭିନ୍ନ ବ୍ରାଣ୍ଡର ନକଲି ଷ୍ଟିକର ଲଗାଯାଇ ମୋବିଲ ବିକ୍ରି କରାଯାଉଥିଲା। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। Bureau report, Asia news. ବାପାଙ୍କ ଶେଷକୃତ୍ୟ କଲେ ଝିଅ। ପୁଅ ଭଳି ବାପାଙ୍କ ଶବକୁ କାନ୍ଧେଇବା ସହ ମୁଖାଗ୍ନି ଦେଲେ ଝିଅ। ମାଲକାନଗିରି ସଦର ମହକୁମା ସ୍ଥିତ କୁମୁଟିଗୁଡ଼ାରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ପୁଅ ନଥିବା ବେଳେ ଦୁଇ ଝିଅ ମିଶି ବାପାଙ୍କ ଶବକୁ କାନ୍ଧେଇବା ସହ ମୁଖାଗ୍ନି ଦେଇଛନ୍ତି, ଯାହାକି ଜିଲ୍ଲା ସାରା ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। Bureau report, Asia news.